କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମେ ତ୍ରିନାଥ ପୁରୀର ସିଂହଦ୍ୱାରରୁ ଉଚ୍ଛେଦ ହୋଇଥିବା ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘର ସମସ୍ତେ ସଦସ୍ୟ ଭାଇ ଆସିଛନ୍ତି।
ଯେ କ'ଣ ପାଇଁ ଆପଣଙ୍କୁ ଉଚ୍ଛେଦ କରାଯାଉଛି?
ଯେଉଁ 75 ମିଟର ଜଗନ୍ନାଥଙ୍କର ପରିକ୍ରମା ଯେଉଁ ହେଉଛି, ସେ ପରିକ୍ରମାର 75 ମିଟର ବାଦ ଆମକୁ ଥଇଥାନ କରିବେ ବୋଲି ଉଚ୍ଛେଦ କରିଥିଲେ। କିନ୍ତୁ ବିଗତ 4 ବର୍ଷ ହେଇଗଲା, ଆମକୁ ଉଚ୍ଛେଦ ନା କରିଦେଲେ, କିନ୍ତୁ ଥଇଥାନ ଆଜି ପର୍ଯ୍ୟନ୍ତ କଲେନି। ଯେତେଥର ଆମେ ଯାଉଛୁ ପ୍ରଶାସନଙ୍କ ପାଖକୁ, ମ୍ୟୁନିସିପାଲିଟି ପାଖକୁ କି କଲେକ୍ଟରଙ୍କ ପାଖକୁ, ଯେତେବେଳେ କହୁଛନ୍ତି ଆମକୁ ଉଠେଇ ଦେଉଛନ୍ତି। ସେତେବେଳେ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇ ଦେଲେ। ଉଠେଇ ଦେଲା ପରେ କହିଲେ ଯେ ତୁମକୁ 4 ମାସ ଭିତରେ ତୁମକୁ ଥଇଥାନ କରିବୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, କୌଣସି ବ୍ୟବସ୍ଥା କଲେନି। ଯେତେଥର ଆମେ ଯାଉଛୁ ପ୍ରଶାସନଙ୍କ ପାଖକୁ, ସେ ଆମକୁ କିଛି ପ୍ରତିଶ୍ରୁତି ଦେଇକିରି ଆମକୁ ଉଠେଇ ଦେଉଛନ୍ତି। ପ୍ରତିଶ୍ରୁତି ଦେଉଛନ୍ତି କିଛି ବ୍ୟବସ୍ଥା ପରିକ୍ରମା ମାର୍ଗ ସରିଲା ପରେ ଯାହା କିଛି କରିବୁ। କିନ୍ତୁ
ଆପଣ କହୁନାହାନ୍ତି ଯେ ଆମର ଫେର ପେଟ
ସେ ଆମକୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରୁଛନ୍ତି। ଯାହା ବି କରୁଥିଲେ, ଆମେ ଯେଉଁ ଅଳ୍ପ ଟିକେ ଦୋକାନ କରିକି ବସୁଥିଲୁ, ତାକୁ ବି ଆଉ ଏବେ ବସେଇ ଦେଉନାହାନ୍ତି ଯେ ତୁମେ ଏଇଠି ଦୋକାନ କରନି, ତୁମେ ସିଆଡ଼େ ଯାଅ ଭାରି।
ତାହେଲେ ଆଜି କ'ଣ କରିବା?
ଆଜି ଆମେ ଆସିଛୁ ଆମର ଥଇଥାନ ଯେଉଁ 75 ମିଟର ବାଦ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଥଇଥାନ କରିବା ପାଇଁ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବା ପାଇଁ, ସେଇ ଦାବିରେ ଆମେ ଆଜି ଏଇଠିକି ନବୀନ ନିବାସକୁ ଆସିଛୁ। ନବୀନ ସାର୍ଙ୍କୁ ଦେଖାଇକି ଦାବିପତ୍ର ଦେଇକି ଯିବୁ ବୋଲି।
ମୁଁ ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘର ଜଣେ ସଭ୍ୟ ଅଟେ। ବିଗତ ଆମର ଉଚ୍ଛେଦ 2017ରୁ ହେଲାଣି, ଆମକୁ କୌଣସି ଥଇଥାନର ବ୍ୟବସ୍ଥା କରୁନାହିଁ ପୁରୀ ପ୍ରଶାସନ। ବାରମ୍ବାର ପୁରୀ ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି, ସବ୍ କଲେକ୍ଟର, କଲେକ୍ଟର ଏମିତି ବହୁ ପାହ୍ୟା ଆମେ ବାରମ୍ବାର ତାଙ୍କୁ ଦାବି କରିସାରିଲୁଣୁ, ଆମକୁ ଠିକ୍ ଭାବେ ଥଇଥାନ କରନ୍ତୁ, ନହେଲେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରନ୍ତୁ। ବାରମ୍ବାର ମିଛ ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣଙ୍କୁ ଥଇଥାନ କରାଯିବ, ବାରମ୍ବାର କିନ୍ତୁ କରାଯାଉନି। ଆମେ 75 ମିଟରରୁ ଉଚ୍ଛେଦ ହେବା ବାଦେ ଆମେ ତଳେ ବସି ବ୍ୟବସାୟ କରୁଥିଲୁ, କିନ୍ତୁ କିଛି ପ୍ରଶାସନ ଲୋକ, ପୁଲିସ ପ୍ରଶାସନ ବାରମ୍ବାର ଆମକୁ ଉଚ୍ଛେଦ କରୁଛି। ଫଳରେ ଆମ ଘରର ଭରଣ ପୋଷଣ କରିବା, ପିଲାଙ୍କୁ ପାଠ ପଢ଼ାଇବା ଭାରି କଷ୍ଟ ଦୁଃଖଦାୟକ ହେଲାଣି। ଆଜି ବିଗତ 4 ବର୍ଷ ହେଇଗଲାଣି, ବିତିଗଲାଣି, ଆଉ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନି। ଏହି ପରିପ୍ରେକ୍ଷୀରେ ଶେଷରେ ଆମେ ଦାବି ରଖିଛୁ ଯେ ଆଜି ନବୀନ ନିବାସ ଯିବୁ, ସାର୍ଙ୍କୁ ଜଣେଇବୁ, ଆମର ଦୁଃଖ କଥା ଜଣେଇବୁ। ଆମର ଯେମିତି ଉଚ୍ଛେଦ ହୋଇଥିବା ପରିବର୍ତ୍ତେ ଆମକୁ ଥଇଥାନ ବ୍ୟବସ୍ଥା କରିବେ, ଆମକୁ ଠିକ୍ ଭାବେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିକି ଆମକୁ ପ୍ରତିପୋଷଣ କରିବେ ଯେମିତି।